ନମସ୍କାର, ମୁଁ ହେଉଛି ବୀରବଲ ମହାକର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ମହାପ୍ରଭୁ ବଜରଙ୍ଗବାଲି ସମସ୍ତଙ୍କର ପରିବାରକୁ ସୁଖ ଶାନ୍ତିରେ ରଖିଥାନ୍ତୁ। ତେଣୁକରି ଆଜ୍ଞାମାନେ, ଯୁଗ ଅନୁକ୍ରମରେ ସବୁକିଛି ଗତିପଥ କରୁଛି। ତେଣୁକରି ଚନ୍ଦ୍ର, ସୂର୍ଯ୍ୟ, ଦେବଗଣ ସମସ୍ତେ କଳିଯୁଗରେ ବି ମଧ୍ୟ ଗତି କରୁଛନ୍ତି। ତେଣୁକରି ଆଜି କିଛି ନୂଆ କଥା। ଓଁ ଶ୍ରୀ ଗୁରବେ ନମଃ। ଓଁ ବନ୍ଦେ ମହାପୁରୁଷ ଶ୍ରୀ ଗୁରୁ ପରମ ବ୍ରହ୍ମ ନିରଞ୍ଜନାୟ ନମଃ। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମଃ ଯଶବନ୍ତ ଅନନ୍ତ ବଳରାମ ନମଃ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ। ଜଗତରନାଥ କାଳିଆ ସାହାନ୍ତ, ଜଗତ ଈଶ୍ୱର ହେ ମଣିମା ଠାକୁର। ଏ କଳି ଯୁଗରେ ଭବସାଗରରୁ ତରିଯିବା ପାଇଁ ମହାପୁରୁଷ ପଞ୍ଚସଖାମାନେ ଲେଖି ଯାଇଛନ୍ତି ଆଗତ ଭବିଷ୍ୟତ ମାଳିକା, ଯାହାକି କଳିଯୁଗରେ ମାନବ ମହାପ୍ରଭୁ ଜଗନ୍ନାଥଙ୍କର ବିନା, ତାଙ୍କର ଆଶୀର୍ବାଦ ବିନା କୌଣସି ବ୍ୟକ୍ତି ଚଳ ପ୍ରଚଳ କରିପାରିବ ନାହିଁ। ତେଣୁକରି ଯୁଗ ଅନୁସାରେ ସବୁକିଛି କଳିଯୁଗ ମାନବ ଭୋଗ କରିଥାଏ। ତେଣୁକରି ମହାପ୍ରଭୁ ବଜରଙ୍ଗବଲୀଙ୍କର ଆଶୀର୍ବାଦରେ ପଦୁଟିଏ। ପବନ ନନ୍ଦନ ବୀର ହନୁମାନ, ଆବର ସେ ବିଭୀଷଣ, ବଳି ବ୍ୟାସ ଦେବ କୃପାଚାର୍ଯ୍ୟ ପୁଣି ମହାବୀର ପରଶୁରାମ, ମହାବୀର ପରଶୁରାମ ରେ ମାନସ, ମହାବୀର ପରଶୁରାମ, ମହାବୀର ପରଶୁରାମ ରେ ମାନସ, ମହାବୀର ପରଶୁରାମ। ଏମିତି ଯୁଗ ଅନୁସାରେ ଏଇମାନେ ଅମର ଅଛନ୍ତି ବୋଲି କଲିଯୁଗର ମାଳିକାରେ ବି ମଧ୍ୟ କୁହାଯାଇଛି, ଅନେକ ପୁରାଣ ମାନଙ୍କରେ ଅଛି। ତେଣୁକରି ପବନ ନନ୍ଦନ ବୀର ହନୁମାନ ଆବର ସେ ବିଭୀଷଣ। ପବନ ନନ୍ଦନ ବୀର ହନୁମାନ, ମହାପ୍ରଭୁ ହନୁମାନଙ୍କର କଥା ପବନଙ୍କର ସହିତ ପୁରା ତୁଳନା। କାହିଁକି ନା ପବନ ସୁତ ବି ମଧ୍ୟ କହନ୍ତି, କେଶରୀ ନନ୍ଦନ ବି ମଧ୍ୟ କହନ୍ତି ଏବଂ ଏକାଦଶ ରୁଦ୍ର ଶିବଙ୍କର ଶକ୍ତି ବି ମଧ୍ୟ କହନ୍ତି। ତେଣୁକରି ପ୍ରଭୁଙ୍କର ବହୁତ ନିର୍ଦ୍ଦେଶ ଆଜ୍ଞା ଅନୁକ୍ରମରେ ସମସ୍ତେ ଚଳପ୍ରଚଳ କରନ୍ତୁ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।